ୟାର ରେଟ୍ ଯେଉଁ ଦେଖୁଛନ୍ତି ଆପଣ, ଦେଖନ୍ତୁ ୟାର ରେଟ୍ ଆପଣ ଯଦି ଦେଖିବେ ତେବେ ୟାର ରେଟ୍ ମଧ୍ୟ ଠିକ୍ ଉଚ୍ଚା ରହିଛି। ଆମେ ଏବେ ଯେଉଁ ମାର୍କେଟରେ ଅଛୁ, ଯେହେତୁ ଦେଶୀ କୁକୁଡ଼ାର ମଧ୍ୟ ଚାହିଦା ରହିଛି, ତେଣୁ ଦେଖନ୍ତୁ କିଭଳି ଭାବରେ ଦେଶୀ କୁକୁଡ଼ା ରଖାଯାଇଛି ଏବଂ ଭେରାଇଟି ଦେଶୀ କୁକୁଡ଼ା ରଖାଯାଇଛି। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଗଞ୍ଜା କଥା କୁହନ୍ତୁ କି ଭେରାଇଟି କୁକୁଡ଼ା, ଏଠି କେବଳ ଯେଉଁ ମାର୍କେଟ, ଆମେ ଯେଉଁ ମାର୍କେଟରେ ଅଛୁ ସେ ମାର୍କେଟରେ କେବଳ ଯେ ଆପଣଙ୍କର ଯେଉଁଠି ସବୁକିଛି ଦର କେମିତି ରହିଛି ପଚାରିବା ଯେ ମଉସା, ଯେଉଁ ଏ କୁକୁଡ଼ାଟି କ'ଣ, କ'ଣ ଏଇଟା?
ଏଇଟା ଦେଶୀ କୁକୁଡ଼ାଟା।
ଗଞ୍ଜା।
ଗଞ୍ଜା ଦେଶୀ, ଯେଉଁଟା ମାନେ ଚରା ବୁଲା କରି ଆସନ୍ତି ଏଇଟା ଇଏ। ଆଉ ଅଲଗା ମାଲ ଯେଉଁଟା ସେଠି ବିକୁଛି ସେ ଫାର୍ମ ବାଲା ମାଲ ହେଲା, ସେଇଟା ଫାର୍ମରେ ତିଆରି ହେଉଛି ହେଲା, ଏଇଟା ଅରିଜିନାଲଟା ହେଲା।
ଦେଶୀ କୁକୁଡ଼ାଟା ଏଇଟା କ'ଣ ଲଢ଼େଇ ବି କରିବ ନା କ'ଣ? ଇଏ ଲଢ଼େଇ ବି କରିବ?
ସବୁ ଯାକ ଲଢ଼େଇ କରନ୍ତିନି, ଯେଉଁଟା ଲଢ଼େଇ ଭଳିଆ ବାହାରିବେ ଏଠି ଲଢ଼େଇ ବାଲା ଆସନ୍ତି, ବାଛିକି ନେଇଯାଆନ୍ତି ହେଲା। ଆମ କତିକି ଆସେ।
ୟାର ଦାମ କେତେ? ବହୁତ ସୁନ୍ଦର। ୟାର ଦାମ କେତେ? ଧରିକି ଦେଖିବେ, ଦାମ କେତେ ୟାର? ଦାମ କେତେ?
ଏଇଟା 500 ଟଙ୍କା କିଲୋ ଯାହା ହେବ, ଧରନ୍ତୁ 800-900 ଟଙ୍କା ଧରି ରଖନ୍ତୁ ହେଲା, ଆର ଦାମ 900 ଟଙ୍କା ଧରି ରଖନ୍ତୁ ହେଲା।
ଏଇ ଯେଉଁ ଆଜି ଛାଡ଼ଖାଇ ପାଇଁ ଆଣିଛନ୍ତି ନା କେମିତି?
ଆମର ଡେଲି ଆସେ, ଆମର ଛାଡ଼ଖାଇ ପାଇଁ ଆମର 12 ମାସ ଦୋକାନ ହେଲା, ମାସ 30 ଦିନ ଆମେ ଆସୁ, ସୋମବାର ଗୁରୁବାର ସବୁଦିନ ଆସୁ। ଆମର ବେପାର ଆମେ ପେଟ ପାଇଁ ଏଇଟା କରୁଛୁ ହେଲା।
କିନ୍ତୁ ଆଜି ଟିକେ ବିକ୍ରି ହେବ ଟିକେ ଅଧିକ?
ଆଜି ମାଛ ବିକ୍ରି ହେବ ଛାଡ଼ଖାଇରେ, ଆମର କୁକୁଡ଼ା ବିକ୍ରି ହୁଏ କମ୍ ହେଲା, ଛାଡ଼ଖାଇରେ ମାଛ।
ଲୋକ ବି ତ କିଣୁଛନ୍ତି କୁକୁଡ଼ା।
ଦେଖନ୍ତୁ, ଆପଣଙ୍କ ପଇସା ଅଛି, ଆମ କତିକି ଆସିଲେ ଗୋଟେ 500 600 ଟଙ୍କା ଦରକାର, 400 ଟଙ୍କା ଦରକାର, ଯିଏ ଗରିବ ଲୋକ ଛାଡ଼ଖାଇ କରିବେ, 100 ଟଙ୍କା ଅଛି, ଅଧା କିଲୋ ମାଛ ନେଇଗଲେ ହେଇଗଲା।
ଦେଶୀ କୁକୁଡ଼ା ବି ତ ଲୋକ ପସନ୍ଦ କରିବେ ନା ଯେହେତୁ?
ନା, ଦେଶୀ କୁକୁଡ଼ା ପସନ୍ଦ କରିବେ, ମୁଁ ପସନ୍ଦ କରିବି, ମୋ ପକେଟରେ ପଇସା ନାହିଁ, ମୁଁ ନେଇପାରିବି କି?
ଯାହାହେଲେ ବି 500 1000 ଟଙ୍କା ପାଖାପାଖି ହେଇଯିବ ଯଦି 2 କେଜି ଆସିବ ଦେଶୀ କୁକୁଡ଼ା।
ହଁ, ଦେଶୀ କୁକୁଡ଼ା ଓଜନ ନେଇକିରି 1000 ଟଙ୍କା ହେଲା, 1000 ଟଙ୍କା, 700 800 600, ଯେଉଁଟା ଯେଉଁଟା ଓଜନ ଆସିଲା ଆଉ କ'ଣ ହେଲା, ସେମିତି କିଛି ନାହିଁ, କେଉଁଟା କେତେ ହେବ ସେଇଟା କହିହେବନି, ଓଜନରେ ଯେଉଁଟା ଯାହା ଆସିବ ସେଇଟା ପଇସା ହେଲା। 1000 ଟଙ୍କା ଉପରେ ବି ହେଇଯାଉଛି, 1000 ଟଙ୍କା କମ୍ରେ ହେଇଯାଉଛି, 500 600 400 ହେଲା।
ନିଶ୍ଚିତ ରୂପରେ ଆପଣ କୁକୁଡ଼ା ଦେଖୁଥିଲେ, ଏ ଯେଉଁ ଗଞ୍ଜା କୁକୁଡ଼ା ଯେଉଁ ଦେଖୁଛନ୍ତି, ଯେଉଁ ଭେରାଇଟି ଯେଉଁ କୁକୁଡ଼ା ରହିଛି, ଦେଖନ୍ତୁ ୟାର ରେଟ୍ ଯେଉଁ ଦେଖୁଛନ୍ତି ଆପଣ, ଦେଖନ୍ତୁ ୟାର ରେଟ୍ ଆପଣ ଯଦି ଦେଖିବେ ତେବେ ୟାର ରେଟ୍ ମଧ୍ୟ ଠିକ୍ ଉଚ୍ଚା ରହିଛି। କିନ୍ତୁ ଯେହେତୁ ଆଜି ଛାଡ଼ଖାଇ, ଲୋକେ ଆସିବେ ଏବଂ ନିଜର ଛାଡ଼ଖାଇ ମନେଇବେ। ଆମେ ସମସ୍ତେ ଘରେ ଆଜି ଛାଡ଼ଖାଇ ମନେଇବା। ଗୋଟେ କାର୍ତ୍ତିକ ଏକ ମାସ ଧରି ଯେତେବେଳେ ଆମିଷ ଆମେ ଘରକୁ ଯାଉନଥିଲା, ଆମେ ଆମିଷ ଖାଇନଥିଲେ। କିନ୍ତୁ ଦେଖନ୍ତୁ ପୁରା ଯେତେବେଳେ ଆପଣ ଯେଉଁ ବଜାର ଦେଖୁଛନ୍ତି, ଏଠି ଦେଶୀ କୁକୁଡ଼ା ଗୋଟେ ପଟେ ଦେଖିବେ ପୁରା ଦେଶୀ କୁକୁଡ଼ା ପାଇଁ ଲମ୍ବା ଲାଇନ୍ ଲାଗିଛି, ଲୋକେ ଆସୁଛନ୍ତି, ଲମ୍ବା ଲାଇନ୍ରେ ରହୁଛନ୍ତି। ଟିକେ ପ୍ରତ୍ୟେକ ଟିକେ ନେବା, ଆଜି କ'ଣ କିଣିଲେ ଆଜି?
ଏଇ ଆମର ଚିକେନ୍ ନେଇଗଲା।
ଚିକେନ୍ ରେଟ୍ କେମିତି ରହିଛି? ଅଧିକ ଅଛି?
ରେଟ୍ ଆକ୍ଚୁଆଲି ଆଜି ଟିକେ ଅଧିକା ଅଛି, 450 ଟଙ୍କା ଅଲଗା ଦିନ ଅପେକ୍ଷା। ଟିକେ ଭିଡ଼ ଯୋଗୁଁ ସେମାନେ ଟିକେ ଅଧିକା ବି ଅଛି, ଅଧିକା ଅଛି ଆଉ।
ନେଇକି ଯାହା ବି ହଉ ଘରକୁ ଟିକେ ଆମିଷ ଟିକେ ନେବା।
ହଁ, ଆମିଷ ଟିକେ ନ ନେଲେ ଆଜି ଚଳିବନି ଆଉ, ମାସ ସାରା ବନ୍ଦ ଥିଲା ଆଉ, ମାସ ସାରା ବନ୍ଦ ଥିଲା ଆଉ, ସେଥିଲାଗି ଆଉ ଚାଲ।
ରେଟ୍ ଥାଉ କି ଟିକେ ଯାହାହେଲେ ବି ନେବା।
ହଁ, ଯାଉ ଟିକେ ନେବାକୁ ପଡ଼ିବ ଆଉ। Thank you.
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯେଉଁପଟେ ବି ନଜର ବୁଲେଇବେ, ଆମେ ଯେଉଁ ଜାଗାରେ ଅଛୁ ଏ ହେଉଛି ଗଜପତି ମାର୍କେଟର ଆପଣଙ୍କର ମାଛ ବଜାର ଏବଂ ମାଛ ବଜାର ସହିତ ଦେଶୀ କୁକୁଡ଼ା ମଧ୍ୟ ବିକ୍ରି କରାଯାଉଛି। ଦେଖନ୍ତୁ କେତେ ଭିଡ଼ ଲାଗିଛି ପୁରା। ଯଦି ଦେଖିବେ ଯେଉଁଠି ବି ଆପଣ ନଜର ପକାଇବେ, ଯେ ମାଛ ହେଉ, ଚିଙ୍ଗୁଡ଼ି ହେଉ କି ଆପଣଙ୍କର କଙ୍କଡ଼ା ହେଉ, ତମାମ ଯେଉଁ ଯେତିକି ଯେଉଁ ଜିନିଷ ରହିଛି ସବୁଠି ଭିଡ଼ ଲାଗିଛି। ଏବଂ ଅପରପକ୍ଷରେ ଯେଉଁ ମାଛ ଦୋକାନ ବି ଯେଉଁ ରହିଛି, ଲମ୍ବା ଲାଇନ୍ରେ ମାଛ ବିକ୍ରି କରାଯାଉଛି ଏବଂ ମାଛ କିଣିବା ପାଇଁ ମଧ୍ୟ ଆଜି ଲୋକମାନେ ଆସିଛନ୍ତି। ଯେହେତୁ ଛାଡ଼ଖାଇ, ମାଛ କଥା କୁହନ୍ତୁ, ଚିଙ୍ଗୁଡ଼ି କି ଭେରାଇଟି ଅଫ୍ ମାଛ ମଧ୍ୟ ଯେଉଁ ବ୍ୟବସାୟୀମାନେ ଯେଉଁ ରହିଛନ୍ତି ସେମାନେ ମାଛ ମଧ୍ୟ ଆଣିଛନ୍ତି। ଆଉ କିଛି ମଧ୍ୟ ଟିକେ ପ୍ରତିକ୍ରିୟା ଟିକେ ନେବା ଯେ ମାଛ ଭାଇନା, ଆଜି ମାଛ ରେଟ୍ କେମିତି କ'ଣ ରହିଛି?
200 ଟଙ୍କା କିଲୋ ସାର୍ ଅଛି। ହଁ, ଏଇଆ ତ ଅଛି, ଆଉ କ'ଣ ଅଛି? ଆଉ ତ ରେଟ୍ କିଛି ନାହିଁ।
ମାଛ ଆଜି ଆଣିଛନ୍ତି?
ରୋହି ମାଛ, ଭାକୁର ମାଛ, କାଲି ମାଛ।
ସବୁ ରେଟ୍ ସମାନ?
ସବୁ ସମାନ ଅଛି ଆଜ୍ଞା, 200 ଟଙ୍କା ଅଛି ସାର୍।
ନିଶ୍ଚିତ ଆପଣ ଦେଖୁଛନ୍ତି ଯେ ଲମ୍ବା ଲାଇନ୍ରେ ମାଛ ମଧ୍ୟ ବିକ୍ରି କରାଯାଉଛି। ଦେଶୀ କୁକୁଡ଼ା କଥା କୁହନ୍ତୁ, ମାଛ ଯେଉଁ ଯେହେତୁ ଆମିଷ ବଜାର, ଆଜି ଆମିଷ ବଜାରରେ ଦାମ ଟିକେ ଉଚ୍ଚା ରହିଲେ ମଧ୍ୟ ଲୋକେ ଯେହେତୁ ଘରକୁ ନେବେ, ଘରେ ଖାଇବେ, ଆମିଷ ବଜାର ଯେହେତୁ ଆମିଷ ବଜାର ମଧ୍ୟ ସରଗରମ ରହିଛି। ଏବଂ ଦିନ ତମାମ ଯଦି ଦେଖିବା ସକାଳଠାରୁ ହିଁ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଯେଉଁ ମାଛ ବଜାର ଗୁଡ଼ିକ ରହିଛି, ଆପଣ ଇସ୍ପାତ ମାର୍କେଟ କଥା କୁହନ୍ତୁ, ମୁଣ୍ଡା ମାର୍କେଟ କଥା କୁହନ୍ତୁ, ଆପଣ ଆମ୍ବାଗାନ କଥା କୁହନ୍ତୁ କି ଆପଣଙ୍କର ଡେଲି ମାର୍କେଟ କଥା କୁହନ୍ତୁ, ଯେଉଁଠି ବି ଆପଣ ଦେଖିବେ ସବୁଠି ଏଭଳି ଭାବରେ ପ୍ରବଳ ଭିଡ଼ ଅନୁଭୂତ ହେଉଛି। ଏବଂ ସବୁଠି ଲୋକମାନେ ଆଜି ଆମିଷ ନେବେ, ଆମିଷ ନେଇ ଘରେ ସେମାନେ ଆମିଷ ଖାଇବେ। ଏବଂ ଆମିଷ ଯେହେତୁ ନ ଖାଇବେ ବା କାହିଁକି, ପଇସା ଯେତେ ବି ହେଉନା କାହିଁକି, ଯେହେତୁ ଛାଡ଼ଖାଇ, ତେଣୁ ସମସ୍ତେ ଛାଡ଼ଖାଇ ମନାଉଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।